ନମସ୍କାରः, ଶୁଭସନ୍ଧ୍ୟା ମିତ୍ରାଣि। ଅହं ସୁନୀଲः, ଭବତାं सर्वेषाम् अद्य अष्टमश्रेणी संस्कृतकक्षां प्रति स्वागतं करोमि। मित्राणि, अद्य वयम् अष्टमश्रेण्याः अष्टमपाठः इस्पातनगरी इति विषये आलोचनां कुर्मः। तेन सह पञ्चमी विभक्ति प्रयोगविषये अपि ज्ञास्यामः। ତ ଆଜିର ବିଷୟ ଆମର ରହିଛି ଇସ୍ପାତ ନଗରୀ। ଇସ୍ପାତ ନଗରୀ ବିଷୟରେ ତ ସମସ୍ତେ ଆମେ ଜାଣିଛନ୍ତି। ଇସ୍ପାତ ନଗରୀ ବୋଲି କାହାକୁ କୁହାଯାଉଛି ନା ରାଉରକେଲାକୁ କୁହାଯାଉଛି। ତ ତଥାପି ଆମେ ଆଜି ଇସ୍ପାତ ନଗରୀ ବିଷୟରେ ବିସ୍ତୃତ ରୂପରେ ଆଜି କିଛି ପଢ଼ିବା। ଇସ୍ପାତ ନଗରୀ ଅର୍ଥ ରାଉରକେଲା। ତ ରାଉରକେଲାକୁ ଇସ୍ପାତ ନଗରୀ କାହିଁକି କୁହାଯାଇଛି? ଇସ୍ପାତ ନଗରୀ ବା ରାଉରକେଲାରୁ ଓଡ଼ିଶାକୁ କ'ଣ ଫାଇଦା ହେଉଛି ଏବଂ ଇସ୍ପାତ ନଗରୀ ରାଉରକେଲାରେ କ'ଣ କ'ଣ ଐତିହାସିକ ସ୍ଥଳୀ ତଥା ଦର୍ଶନୀୟ ସ୍ଥାନ ରହିଛି, ଏହିସବୁ ବିଷୟରେ ଆଜି ଆମେ ଏହି ପାଠରେ ଆଲୋଚନା କରିବା। ତାହା ସହ ଏଠି ଆମେ ପଞ୍ଚମୀ ବିଭକ୍ତିର ସଠିକ୍ ପ୍ରୟୋଗ, ପଞ୍ଚମୀ ବିଭକ୍ତିକୁ ଆମେ କିପରି ବାକ୍ୟରେ ବ୍ୟବହାର କରିପାରିବା, ତାହା ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ତ ଚାଲ ଆଜି ଆମେ ଆରମ୍ଭ କରିବା ଆଜିର ବିଷୟ ଇସ୍ପାତ ନଗରୀ। ତ ବିଷୟ ପଢ଼ିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟ ବିଷୟ ଗୁଡ଼ିକ ପଢ଼ିବା ପାଇଁ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରି ସେ ବିଷୟ ଗୁଡ଼ିକୁ ମଧ୍ୟ ପଢ଼। ଚାଲ ବର୍ତ୍ତମାନ ଆଜି ଆରମ୍ଭ କରିବା ଆମର ଅଷ୍ଟମ ପାଠ ଇସ୍ପାତ ନଗରୀ। ପଞ୍ଚମୀ ବିଭକ୍ତି ପ୍ରଥମେ ଦେଖିବା। ଆମେ ସମସ୍ତେ ଜାଣିଛନ୍ତି ସଂସ୍କୃତରେ ତିନୋଟି ବଚନ ରହିଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। ସେହିପରି ତିନୋଟି ଲିଙ୍ଗ ମଧ୍ୟ ରହିଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଓ ନପୁଂସକ ଲିଙ୍ଗ। ତ ବର୍ତ୍ତମାନ ଦେଖିବା ପୁଲିଙ୍ଗରେ ପଞ୍ଚମ ବିଭକ୍ତି କିପରି ରହିଥାଏ ବା ପୁଲିଙ୍ଗରେ ପଞ୍ଚମ ବିଭକ୍ତିର ଚିହ୍ନ କ'ଣ ରହିଥାଏ। ଯଦି ଆମେ ବାଳକ ଶବ୍ଦ ଦେଖିବା ତାହେଲେ କ'ଣ ହେଉଛି? ବାଲକାତ୍, ବାଲକାଭ୍ୟାମ, ବାଲକେଭ୍ୟଃ। ସେହିପରି ସ୍ତ୍ରୀଲିଙ୍ଗରେ ବାଲିକୟାଃ, ବାଲିକାଭ୍ୟାମ, ବାଲିକେଭ୍ୟଃ। ନପୁଂସକ ଲିଙ୍ଗରେ ଫଲାତ୍, ଫଲାଭ୍ୟାମ, ଫଲେଭ୍ୟଃ। ପ୍ରାୟତଃ ପୁଲିଙ୍ଗ ଏବଂ ନପୁଂସକ ଲିଙ୍ଗ ସମାନ ଅଟେ। କେବଳ ସ୍ତ୍ରୀଲିଙ୍ଗର ହିଁ ଏକ ବଚନକୁ ଛାଡ଼ିଲେ ଅନ୍ୟ ଦୁଇଟି ବଚନ ପ୍ରାୟତଃ ସମାନ ଅଟେ। ସେହିପରି ସର୍ବନାମ ଶବ୍ଦ ତଦ ଶବ୍ଦରେ ର ପଞ୍ଚମ ବିଭକ୍ତି କିପରି ହୋଇଥାଏ? ତସ୍ମାତ୍, ତାଭ୍ୟାମ, ତେଭ୍ୟଃ। ସେହିପରି ସ୍ତ୍ରୀଲିଙ୍ଗରେ ତସ୍ୟାଃ, ତାଭ୍ୟାମ, ତାଭ୍ୟଃ। ତ ଇଏ ହେଉଛି ପଞ୍ଚମ ବିଭକ୍ତିର ଚିହ୍ନ। ଏବଂ ପଞ୍ଚମ ବିଭକ୍ତି ବାକ୍ୟରେ ବ୍ୟବହାର ହୋଇଥିବା ପଞ୍ଚମ ବିଭକ୍ତିଯୁକ୍ତ ଶବ୍ଦ ଗୁଡ଼ିକର ବର୍ଣ୍ଣ ମଧ୍ୟ ଏହି ବର୍ଣ୍ଣରେ ହିଁ ରହିଥିବ। ଏହି ପଞ୍ଚମ ବିଭକ୍ତି ପଢ଼ାଇବା ସମୟରେ ଯେଉଁ ବର୍ଣ୍ଣ ବ୍ୟବହାର କରାଯାଇଛି, ସେଇ ବର୍ଣ୍ଣ ମଧ୍ୟ ସେଠାରେ ମଧ୍ୟ ବ୍ୟବହାର କରାଯାଇଛି। ଚାଲ ବର୍ତ୍ତମାନ ଦେଖିବା। ବିଶ୍ୱ ପ୍ରସିଦ୍ଧମ ଇସ୍ପାତ ନଗରୀಂ କୋ ବା ନ ଜାନତି। କ'ଣ କହିଛି? ବିଶ୍ୱ ପ୍ରସିଦ୍ଧମ ଇସ୍ପାତ ନଗରୀମ୍, ବିଶ୍ୱ ପ୍ରସିଦ୍ଧ ଇସ୍ପାତ ନଗରୀକୁ କିଏ ବା ନ ଜାଣିଛି? ସମସ୍ତେ ପ୍ରାୟତଃ ଆମେ ଜାଣିଛନ୍ତି ରାଉରକେଲାକୁ ଏବଂ ରାଉରକେଲାକୁ ଆମେ ଇସ୍ପାତ ନଗରୀ ବୋଲି କହିଥାଉ। କହିବାର କାରଣ କ'ଣ? କାରଣ ଏଠାରେ ବହୁତ ଗୁଡ଼ିଏ କମ୍ପାନୀ ବା କଳକାରଖାନା ସୃଷ୍ଟି ହୋଇଛି, ଯାହା ଯୋଗୁଁ ଯେଉଁଥିପାଇଁ ଆମେ ଏହାକୁ ଇସ୍ପାତ ନଗରୀ ବୋଲି କହିଥାଉ। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖಂ ସ୍ଥାନಂ ରାଉରକେଲା, ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା। ତ କ'ଣ କହିଛି? ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖಂ ସ୍ଥାନಂ ରାଉରକେଲା, ଓଡ଼ିଶା ରାଜ୍ୟର ପ୍ରମୁଖ ସ୍ଥାନ ହେଉଛି ରାଉରକେଲା। ଏଷା ଏବ ଇସ୍ପାତ ନଗରୀ ରୂପେଣ ଖ୍ୟାତା, ଆଉ ଏହି ରାଉରକେଲା ହିଁ ଇସ୍ପାତ ନଗରୀ ରୂପରେ ପ୍ରଖ୍ୟାତ ଅଟେ। ଅତ୍ର ଶଙ୍ଖ କୋଏଲ ନଦୀ ଦ୍ୱୟସ୍ୟ ସଂୟୋଗାତ୍ ବ୍ରାହ୍ମଣୀ ନଦ୍ୟାः ଉତ୍ପତ୍ତିः ଭବତି। କ'ଣ କହିଛି? ଅତ୍ର ନାମ ଏଠାରେ, ଏଠାରେ ନାମ ରାଉରକେଲାରେ ଶଙ୍ଖ କୋଏଲ ନଦୀ ଦୁଇଟି ନଦୀ ନାଁ କହିଛି। ପ୍ରଥମ ନଦୀ ନାଁ ହେଉଛି ଶଙ୍ଖ ଏବଂ ଦ୍ୱିତୀୟ ନଦୀ ନାଁ ହେଉଛି କୋଏଲ। ଏହି ଶଙ୍ଖ ଓ କୋଏଲ ନଦୀର ସଂଯୋଗରେ କ'ଣ ହେଇଛି ନା ଏକ ନୂଆ ନଦୀ ସୃଷ୍ଟି ହେଇଛି, ଯାହା ନାଁ ହେଉଛି ବ୍ରାହ୍ମଣୀ ନଦୀ। ଏଠି ଦେଖ ପଞ୍ଚମ ବିଭକ୍ତି ଶବ୍ଦ ରହିଛି ସଂୟୋଗାତ। ସଂୟୋଗାତ ଅର୍ଥ ହେଉଛି ସଂଯୋଗରେ ବା ସଂଯୋଗରୁ। ଜନାଃ ଅସ୍ୟାଃ ନଦ୍ୟାଃ ଜଲಂ ନୀତ୍ୱା କୃଷିಂ କାର୍ଯ୍ୟಂ କୁର୍ବନ୍ତି। ଜନାଃ ନାମ ଲୋକମାନେ, ଲୋକମାନେ ଅସ୍ୟାଃ ନଦ୍ୟାଃ, ଅସ୍ୟାଃ ନାମ ଏହି, ନଦ୍ୟାଃ ନଦୀର, ଲୋକମାନେ ଏହି ନଦୀର ଜଳକୁ ନେଇ ଲୋକମାନେ କ'ଣ କରୁଛନ୍ତି? ସେହି ନଦୀର ଜଳକୁ ନେଇ କ'ଣ କରୁଛନ୍ତି? କୃଷି କାର୍ଯ୍ୟ କରୁଛନ୍ତି। ତ କ'ଣ କହିଛି? ଶଙ୍ଖ ଓ କୋଏଲ ଯେଉଁ ଦୁଇଟି ନଦୀ ଅଛି, ସେଇ ଦୁଇଟି ନଦୀର ସଂଯୋଗରୁ କ'ଣ ହେଇଛି? ଗୋଟେ ନୂଆ ନଦୀ ସୃଷ୍ଟି ହେଇଛି, ଯାହା ନାଁ ହେଉଛି ବ୍ରାହ୍ମଣୀ ନଦୀ। ସେ ବ୍ରାହ୍ମଣୀ ନଦୀର ଜଳକୁ ନେଇ ଲୋକମାନେ କ'ଣ କରୁଛନ୍ତି ନା କୃଷି କାର୍ଯ୍ୟ କରୁଛନ୍ତି। ଅତ୍ର ଅପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ अस्ति ଇତି ଜନଶ୍ରୁତିଃ। ଏତଦ୍ ଏକಂ ପୁଣ୍ୟକ୍ଷେତ୍ରಂ ଭବତି। କ'ଣ କହିଛି ବର୍ତ୍ତମାନ ସମୟରେ? ଅତ୍ର ଅପି, ଏଠାରେ ମଧ୍ୟ, ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତି, ଏଠାରେ ମଧ୍ୟ ବେଦବ୍ୟାସଙ୍କର ଜନ୍ମସ୍ଥଳୀ ରହିଛି ବୋଲି ଜନଶ୍ରୁତି ରହିଛି। ଜନଶ୍ରୁତି ଅର୍ଥ ହେଉଛି ଲୋକବାଣୀ। ଲୋକମାନେ ମଧ୍ୟ କହିଛନ୍ତି ଏହି ରାଉରକେଲାରେ କ'ଣ ହେଇଛି ନା ବେଦବ୍ୟାସ ବା ଆମେ ଯାହାକୁ ମହର୍ଷି ବ୍ୟାସଦେବ ବୋଲି କହୁ, ତାଙ୍କର ମଧ୍ୟ ଜନ୍ମସ୍ଥଳୀ ବୋଲି ଏଠାରେ ମଧ୍ୟ ଲୋକମାନେ କୁହନ୍ତି। ଏତଦ୍ ଏକಂ ପୁଣ୍ୟକ୍ଷେତ୍ରಂ ଭବତି, ଆଉ ଏହା ଏକ ପୁଣ୍ୟକ୍ଷେତ୍ର ଅଟେ। ତ ଆମେ ବେଦବ୍ୟାସଙ୍କୁ ଜାଣିଛନ୍ତି। ବେଦବ୍ୟାସ ହେଉଛନ୍ତି ମହର୍ଷି ବ୍ୟାସଦେବ ବା ତାଙ୍କର ଅନ୍ୟ ନାମ ବେଦବ୍ୟାସ। ସେ ବେଦର 22 ନମ୍ବର ସଂସ୍ଥାପକ ବା ଥିଲେ ବୋଲି କହିପାରିବା ଆମେ। ତାହା ସହ ମଧ୍ୟ ଆହୁରି କ'ଣ କୁହାଯାଇଛି? ବେଦବ୍ୟାସ ମହାଭାରତର ମଧ୍ୟ ରଚନା କରିଥିଲେ। ଅଷ୍ଟାଦଶ ପୁରାଣ ମଧ୍ୟ ସେ ବ୍ୟାସଦେବ ବେଦବ୍ୟାସ ରଚନା କରିଛନ୍ତି। ଏଣୁ ଲୋକମାନେ କହୁଛନ୍ତି ଏହି ବେଦବ୍ୟାସଙ୍କର ମଧ୍ୟ ଜନ୍ମସ୍ଥଳୀ ଏହି ରାଉରକେଲା ବୋଲି। ଏତସ୍ୟ ପ୍ରାକୃତିକ ପରିବେଶः ଆକର୍ଷଣୀୟः। ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍। କ'ଣ କହିଛି? ଏତସ୍ୟ ପ୍ରାକୃତିକ ପରିବେଶ, ଏହାର ପ୍ରାକୃତିକ ପରିବେଶ କ'ଣ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ରାଉରକେଲାର ଯେଉଁ ପ୍ରାକୃତିକ ପରିବେଶ ରହିଛି, ତାହା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍, ଏବଂ ଏଠାରେ ଏକ ବିଶାଳକାୟ ଅରଣ୍ୟ ମଧ୍ୟ ରହିଛି। କ'ଣ କହିଛି ଏଠି ନା ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ଆକର୍ଷଣୀୟ ଅଟେ ଏବଂ ଏଠାରେ ଏକ ବିଶାଳକାୟ ଅରଣ୍ୟ ମଧ୍ୟ ରହିଛି। କ୍ରମଶଃ ଅତ୍ର ବେଦବ୍ୟାସ ଆଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳ ଆଶ୍ରମ, ସଂସ୍କୃତ ମହାବିଦ୍ୟାଳୟଦ୍ୱୟं ଚ ସ୍ଥାପିତାନି, यानि अस्माकं संस्कृतेः ପ୍ରଚାରं ପ୍ରସାରं ଚ କୁର୍ବନ୍ତି। ପୁଣି ଥରେ ଦେଖ, କ୍ରମଶଃ ଅତ୍ର ବେଦବ୍ୟାସ ଆଶ୍ରମ, କ୍ରମଶଃ ନାମ ଧୀରେ ଧୀରେ, ପରବର୍ତ୍ତୀ ସମୟରେ ଏଠାରେ ବେଦବ୍ୟାସଙ୍କ ଆଶ୍ରମ ମଧ୍ୟ ରହିଛି। ପବିତ୍ର ଗୋଶାଳା, ବିଶାଳକାୟ ଗୋଶାଳା ମଧ୍ୟ ଏଠି ରହିଅଛି। ବୈଦିକ ଗୁରୁକୁଳ ଆଶ୍ରମ, ବୈଦିକ ଅର୍ଥ ବେଦ ଅଧ୍ୟୟନ ନିମନ୍ତେ, ବୈଦିକ ଛାତ୍ରମାନଙ୍କୁ ଅଧ୍ୟୟନ ନିମନ୍ତେ ଏକ ଗୁରୁକୁଳ ଆଶ୍ରମ ମଧ୍ୟ ରହିଛି। ତାହା ସହ ଏହି ରାଉରକେଲା ସହରରେ ବା ଇସ୍ପାତ ନଗରୀରେ ଦୁଇ ଦୁଇଟି ସଂସ୍କୃତ ମହାବିଦ୍ୟାଳୟ ମଧ୍ୟ ରହିଛି। ୟାନି ଅସ୍ମାକಂ ସଂସ୍କୃତେଃ ପ୍ରଚାରಂ ପ୍ରସାରಂ ଚ କୁର୍ବନ୍ତି, ଯେଉଁଠାରେ ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ଆମ ସଂସ୍କୃତିର ପ୍ରଚାର ପ୍ରସାର କେଉଁଠି ହେଉଛି ରାଉରକେଲାର ନା ବେଦବ୍ୟାସ ଆଶ୍ରମ, ପବିତ୍ର ଗୋଶାଳା, ବୈଦିକ ଗୁରୁକୁଳ ଆଶ୍ରମ ଓ ସଂସ୍କୃତ ମହାବିଦ୍ୟାଳୟ। ଏହି ସମସ୍ତ ସ୍ଥାନରେ ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ଅସ୍ମିନ୍ ପୁଣ୍ୟକ୍ଷେତ୍ରେ 1954 ମିତେ ସମ୍ବତ୍ସରେ ଭାରତ ସର୍ବକାରः ପକ୍ଷତଃ ଇସ୍ପାତ ଶିଳ୍ପଗାରସ୍ୟ ନିର୍ମାଣम् ଆରବ୍ଧମ୍। କ'ଣ କହିଛି? ଅସ୍ମିନ୍ ପୁଣ୍ୟକ୍ଷେତ୍ରେ, ଏହି ପୁଣ୍ୟକ୍ଷେତ୍ରରେ, କେଉଁ ମସିହାରେ? 1954 ମସିହାରେ। ଭୁଲବଶ ଏଠାରେ 64 ହୋଇଯାଇଛି। 1954 ମସିହାରେ ଭାରତ ସର୍ବକାର ପକ୍ଷତଃ, ଭାରତ ସରକାରଙ୍କ ପକ୍ଷରୁ ଇସ୍ପାତ ଶିଳ୍ପଗାରସ୍ୟ ନିର୍ମାଣମ୍ ଆରବ୍ଧମ୍। ଏଠାରେ କ'ଣ କରାଯାଇଥିଲା? ବିଶାଳକାୟ ଇସ୍ପାତ ଶିଳ୍ପ କଳକାରଖାନା ନିର୍ମାଣ କରାଯାଇଥିଲା। କ'ଣ କହିଛି ଏଠି? ଏହି ପୁଣ୍ୟକ୍ଷେତ୍ରରେ, ଏହି ରାଉରକେଲା ସହରରେ 1954 ମସିହାରେ କଳକାରଖାନା ବା ଶିଳ୍ପଗାର, ଇସ୍ପାତ କାରଖାନା ନିର୍ମାଣ କରାଯାଇଥିଲା। ତଦା ଭାରତସ୍ୟ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆସୀତ୍। ତଦା ନାମ ସେହି ସମୟରେ, ଭାରତସ୍ୟ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ସହ 1959 ଦିନାଙ୍କେ ଶିଳ୍ପଗାରମ୍ ଉଦ୍ଘାଟିତବାନ। ସେ 1959 ମସିହାରେ ଭାରତର ଯେଉଁ ତତ୍କାଳୀନ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ଏବଂ ସେ କ'ଣ କରିଛନ୍ତି? ସେହି ସମୟରେ ସେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ 1959 ମସିହାରେ ଏହାକୁ ଉଦ୍ଘାଟନ କରିଥିଲେ। 1954 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ 1959 ମସିହାରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ କିଏ କରିଥିଲେ? ଭାରତର ପ୍ରଥମ ରାଷ୍ଟ୍ରପତି 1959 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାକୁ ଉଦ୍ଘାଟନ କରିଥିଲେ। ଦେଖ, ଏଠି ଅସ୍ମାତ୍ ଶିଳ୍ପଗାରାତ ର ବର୍ଣ୍ଣ ଏକ ଭିନ୍ନ ବର୍ଣ୍ଣ ରଖାଯାଇଛି। ଏହାର କାରଣ ହେଉଛି ଏ ଦୁଇଟି ଯାକ ଶବ୍ଦ ପଞ୍ଚମ ବିଭକ୍ତିଯୁକ୍ତ ଶବ୍ଦ ଅଟେ। ଅସ୍ମାତ୍ ଶିଳ୍ପଗାରାତ୍ ଅସ୍ମାକಂ ରାଜ୍ୟସ୍ୟ ଦେଶସ୍ୟ ଚ କୃତେ ପ୍ରଭୂତମ୍ ଅର୍ଥ ଉପାର୍ଜନಂ ଭବତି। ଅସ୍ମାକಂ, ଅସ୍ମାତ୍ ଶିଳ୍ପଗାରାତ୍, ଏହି ଶିଳ୍ପଗାରରୁ, ଅସ୍ମାକಂ ରାଜ୍ୟସ୍ୟ ଦେଶସ୍ୟ କୃତେ, ଏହି ଶିଳ୍ପଗାରରୁ କ'ଣ ହେଉଛି? ଆମ ରାଜ୍ୟର ଓ ଦେଶର ନିମନ୍ତେ, ଏଇ ଯେଉଁ ଇସ୍ପାତ ନଗରୀରେ ଯେଉଁ ଶିଳ୍ପଗାରଟି ତିଆରି ହେଉଛି, ସେଇ ଶିଳ୍ପଗାରରେ ଆମ ରାଜ୍ୟ ଓ ଦେଶ ନିମନ୍ତେ ପ୍ରଭୂତମ ଅର୍ଥ ଉପାର୍ଜନମ ଭବତି। ସେଠାରୁ କ'ଣ ହେଉଛି? ବହୁ ପରିମାଣର ଧନ ଉପାର୍ଜନ ହେଉଛି। ସହସ୍ରମ ସହସ୍ରମ ଜନାଃ ଅସ୍ମାତ୍ ବେତନମ ପ୍ରାପ୍ନୁବନ୍ତି। ହଜାର ହଜାର ଲୋକ, ସହସ୍ର ସହସ୍ର ଲୋକ ଏଠାରୁ କ'ଣ କରନ୍ତି? ବେତନ ଅର୍ଥ ଦରମା ପାଇଥାନ୍ତି। ତେନ ପରିବାରାନ୍ ପୋଷୟନ୍ତି। ଆଉ ତାହାଦ୍ୱାରା ସେମାନେ କ'ଣ କରିଥାନ୍ତି? ନିଜ ପରିବାରକୁ, ପରିବାରର ଭରଣ ପୋଷଣ ମଧ୍ୟ କରିଥାନ୍ତି। କ'ଣ କହିଛି ନା, ଏହି ଶିଳ୍ପଗାର ଆମ ଦେଶ ଓ ରାଜ୍ୟରେ ଧନ ଉପାର୍ଜନ ନିମନ୍ତେ ଏକ ପ୍ରମୁଖ ସାଧନ ଅଟେ। ଏଠାରେ ହଜାର ହଜାର ଲୋକ କାମ କରୁଛନ୍ତି ଏବଂ ନିଜର ଦରମା ମଧ୍ୟ ପାଉଛନ୍ତି ଏବଂ ତାହାଦ୍ୱାରା ସେମାନେ ନିଜ ପରିବେଶ ବା ପରିବାରକୁ ଭରଣ ପୋଷଣ ମଧ୍ୟ କରୁଛନ୍ତି। ଅତ୍ର ହନୁମତ ବାଟିକା ଅସ୍ତି। ହନୁମତ ବାଟିକା ନାମ ହନୁମାନ ବାଟିକା ବା ବଗିଚା। ଏଠାରେ ଏକ ହନୁମାନ ବାଟିକା ବା ହନୁମାନ ବଗିଚା ରହିଛି। ଏସା ଅତୀବ ମନୋହାରିଣୀ ଭୂମି। ଆଉ ଏହି ଭୂମି ବା ଏହି ପରିବେଶ କ'ଣ ଅଟେ? ଅତ୍ୟନ୍ତ ମନୋହାରିଣୀ ଅର୍ଥ ହେଉଛି ଲୋକଙ୍କ ମନକୁ ମୋହୁଥିବା ଭଳି, ଲୋକଙ୍କ ମନ ମୋହିଲା ଭଳି ଭୂମି ଅଟେ। ଅତ୍ର ସୁବିଶାଳା ହନୁମତ ମୂର୍ତ୍ତି ସ୍ଥାପିତା ଅସ୍ତି। ଏଠାରେ ବିଶାଳକାୟ ହନୁମାନ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ପୁଣି ଥରେ ଦେଖ କ'ଣ ରହିଛି ଏଠାରେ। ଅତ୍ର ହନୁମାନ ବାଟିକା ଅସ୍ତି। ଏଠାରେ ଏକ ହନୁମାନ ବଗିଚା ଅଛି। ଏସା ଅତୀବ ମନୋହାରିଣୀ ଭୂମି। ଏହା ମଧ୍ୟ ଅତ୍ୟନ୍ତ ମନ ହାରିଣୀ ବା ମନ ମୋହିଥିବା ଭୂମି ଅଟେ। ଅତ୍ର ସୁବିଶାଳା ହନୁମତ ମୂର୍ତ୍ତି ସ୍ଥାପିତା ଅସ୍ତି। ଏଠାରେ ଏକ ବିଶାଳକାୟ ହନୁମାନ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଏସା ଏସିଆ ମହାଦେଶସ୍ୟ ଅନ୍ୟତମା ଉଚ୍ଚ ମୂର୍ତ୍ତି ଅଭବତି। ଏହା ହେଉଛି ଏସିଆ ମହାଦେଶର ଉଚ୍ଚତମ ମୂର୍ତ୍ତି ଅଟେ। ଏଇ ଯେଉଁ ହନୁମାନ ମୂର୍ତ୍ତିଟି ରହିଛି ରାଉରକେଲା ବା ଇସ୍ପାତ ନଗରୀରେ ଯେଉଁ ହନୁମାନ ମୂର୍ତ୍ତି ରହିଛି, ତାହା ହେଉଛି ଏସିଆ ମହାଦେଶର ଅନ୍ୟତମ ଉଚ୍ଚତମ ମୂର୍ତ୍ତି। ଏସିଆ ମହାଦେଶରେ ଯେଉଁ ସବୁ ଉଚ୍ଚତମ ମୂର୍ତ୍ତି ରହିଛି, ସେଇ ସବୁ ଉଚ୍ଚତମ ମୂର୍ତ୍ତି ମଧ୍ୟରୁ ଅନ୍ୟତମ ଉଚ୍ଚତମ ମୂର୍ତ୍ତି କେଉଁଠାରେ ଅଛି? ରାଉରକେଲାରେ ଅଛି। ରାଉରକେଲା କଳାନଗରୀ ଇତି ପରିଚିତା। ତା ସହ କ'ଣ କୁହାଯାଇଛି? ରାଉରକେଲାକୁ କଳାନଗରୀ ବୋଲି ମଧ୍ୟ କୁହାଯାଇଛି। ଅତ୍ର ବିଭିନ୍ନ ଭାଷାଭାଷୀ ଜନାଃ ନିବସନ୍ତି। ଏଠାରେ ବିଭିନ୍ନ ଭାଷାଭାଷୀର ଲୋକମାନେ ବାସ କରନ୍ତି। ନିଜର ଜୀବିକା ଉପାର୍ଜନ ନିମନ୍ତେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠାକୁ କାମ କରିବା ପାଇଁ ଆସିଥାନ୍ତି ଏବଂ ସେମାନେ ଏଠାରେ କାମ କରିଥାନ୍ତି। ଏଣୁ କେହି ଜଣେ ଉତ୍ତରପ୍ରଦେଶରୁ ଆସିଥାଏ, କେହି ଜମ୍ମୁରୁ ଆସିଥାଏ, କେହି କେରଳରୁ ଆସିଥାନ୍ତି, କେଉଁମାନେ ମହାରାଷ୍ଟ୍ରରୁ ଆସିଥାନ୍ତି। ଏଣୁ ପ୍ରତ୍ୟେକ ପ୍ରଦେଶର ଭାଷା ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏଣୁ ରାଉରକେଲାରେ ମଧ୍ୟ କ'ଣ ବିଭିନ୍ନ ଭାଷାଭାଷୀର ମଧ୍ୟ ଲୋକ ବାସ କରନ୍ତି। ଏସା ଗୀତ, ନୃତ୍ୟ, ନାଟକ, ଚିତ୍ରକଳାଭିଃ ଗୌରବାନ୍ୱିତାଃ। ଏସା ନାମ ଏହା ବା ଏହି ରାଉରକେଲା ସହର ଗୀତ, ନାଚ, ନାଟକ ଓ ଚିତ୍ରକଳା ଦ୍ୱାରା ନିଜକୁ ଗୌରବ ପ୍ରାପ୍ତ କରିପାରିଛି। କ'ଣ କହିଛି ନା, ଏହା ଗୀତ, ନାଚ, ନାଟକ, କଳା, ଚିତ୍ର ଦ୍ୱାରା ନିଜକୁ ସମାଜରେ ପ୍ରତିଷ୍ଠା କରିପାରିଛି। ଅତଃ ଏକବାରମ ଇସ୍ପାତ ନଗରୀମ୍ ଅବଶ୍ୟ ଦ୍ରଷ୍ଟବ୍ୟା। ଏଣୁ ଏହି ଇସ୍ପାତ ନଗରୀକୁ ଥରେ ନିଶ୍ଚିତ ରୂପରେ ଦେଖିବା ଦରକାର। ତ କ'ଣ ପୂର୍ବରୁ ଆମେ ପଢ଼ିଛନ୍ତି ନା, ଇସ୍ପାତ ନଗରୀ ବିଷୟରେ ଆମେ ପଢ଼ିଲେ। ଇସ୍ପାତ ନଗରୀ ଆମେ ରାଉରକେଲାକୁ କହୁଛନ୍ତି। ତା ସହ ଆମେ କ'ଣ ପଢ଼ିଲେ? ଶଙ୍ଖ ଓ କଏଲ ଦୁଇଟି ନଦୀର ସଂଯୋଗରେ ବ୍ରାହ୍ମଣୀ ନଦୀ ତିଆରି ହୋଇଛି ଏବଂ ବ୍ରାହ୍ମଣୀ ନଦୀର ଜଳକୁ ନେଇ ରାଉରକେଲାବାସୀ ନିଜର କୃଷି କାର୍ଯ୍ୟ କରିଥାନ୍ତି। ରାଉରକେଲା ସହରରେ ଆହୁରି କ'ଣ ରହିଛି ନା, ବେଦବ୍ୟାସଙ୍କ ଆଶ୍ରମ ରହିଛି। ଲୋକମାନେ କୁହନ୍ତି ବେଦବ୍ୟାସ କୁଆଡ଼େ ଏଠି ଜନ୍ମଗ୍ରହଣ କରିଥିଲେ। ପବିତ୍ର ଗୋଶାଳା ରହିଛି, ବୈଦିକ ଗୁରୁକୁଳ ଆଶ୍ରମ ରହିଛି। ଏହିପରି ସଂସ୍କୃତ ମହାବିଦ୍ୟାଳୟ ଦୁଇଟି ରହିଛି, ଯେଉଁଠାରେ ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ଏଠାରେ ଶିଳ୍ପଗାର 1954 ମସିହାରେ ତିଆରି କରାଯାଇଥିଲା, ଯାହାକୁ ଉଦ୍ଘାଟନ 1959 ମସିହାରେ ତତ୍କାଳୀନ ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଅନେକ ଲୋକ କାମ କରି ନିଜର ପରିବାର ପୋଷଣ କରିଥାନ୍ତି। ଏଠାରେ ମଧ୍ୟ ଚିତ୍ର, କଳା, ନୃତ୍ୟ ଦ୍ୱାରା ଏହା ଲୋକମାନଙ୍କୁ ଆକୃଷ୍ଟ କରିପାରିଛି। ଏଠାରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଛନ୍ତି। ଏଣୁ ଆମେମାନେ ମଧ୍ୟ ନିଶ୍ଚିତ ରୂପରେ ଥରେ କଳାନଗରୀ ରାଉରକେଲାକୁ ଦେଖିବା ଆବଶ୍ୟକ। ଇଏ ଥିଲା ଆଜିର ଟପିକ୍ ଇସ୍ପାତ ନଗରୀ। ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଅନୁଚ୍ଛେଦ ବା ଏହି ପାଠଟି ସମ୍ପୂର୍ଣ୍ଣ ରୂପରେ ବୁଝା ପଡ଼ିଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ନିଜର ଡାଉଟ୍କୁ କମେଣ୍ଟ ବକ୍ସ ହେଉ ଅଥବା ମୋତେ ଏହି ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ପୁଣି ମିଶିବା ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।